ଲିଙ୍ଗରାଜ ମନ୍ଦିର ପାଇଁ ଗଠନ ହେବ ସ୍ଵତନ୍ତ୍ର କମିଟି। ଜଣେ ହାଇକୋର୍ଟଙ୍କ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି। ସମସ୍ତ ନିଯୋଗଙ୍କ ସହ ଆଲୋଚନା କରି ନୀତିକାନ୍ତି ଉପରେ କରାଯିବ ବିଚାର। 2ରୁ 3 ମାସ ଭିତରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ତାପରେ ଆଇନ ପ୍ରସ୍ତୁତ ହେବ ବୋଲି କହିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ତେଣୁ ନୂଆ ଆଇନରେ ଯେଉଁ କ୍ଲାରିଫିକେସନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଥିଲେ, ଆମେ ସେ କ୍ଲାରିଫିକେସନ୍ ଗୁଡ଼ିକ ତାର ପ୍ରସ୍ତୁତ ହେଇସାରିଛି। ସେ କେବଳ ରାଜ୍ୟ ସରକାର ସେ ଯେଉଁ ନୂଆ ଡ୍ରାଫ୍ଟ ହେଇଛି, ଯେଉଁଟା ଚେଞ୍ଜ ହେଲା ପରେ ଯେଉଁ ଡ୍ରାଫ୍ଟ ହେଇଛି, ତାକୁ କେନ୍ଦ୍ର ସରକାରଙ୍କର ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ କେବଳ ସେ ଯିବ, ଏତିକି ବାକି ଅଛି। ତେଣୁକରି ବହୁତ ଶୀଘ୍ର ଯେଉଁ ସ୍ପେଶାଲ ଆକ୍ଟ ଲିଙ୍ଗରାଜ ମନ୍ଦିର ପାଇଁ, ସେ ସ୍ପେଶାଲ ଆକ୍ଟଟା ବହୁତ ଶୀଘ୍ର ସେ ଲାଗୁ ହେବାର ପ୍ରକ୍ରିୟା ଆମେ ପ୍ରସ୍ତୁତ କରିସାରିଛୁ ଏବଂ ସେଇ ଆଧାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ହେବା କଥା ତାକୁ ବି ଆରମ୍ଭ କରିଛୁ। ଲିଙ୍ଗରାଜ ମନ୍ଦିରର ନୀତିକାନ୍ତିକୁ ସମ୍ପୂର୍ଣ୍ଣ ରୂପେ ତାକୁ ପୁଣି ଆଉଥରେ ବ୍ୟବସ୍ଥିତ କରାଇବା ପାଇଁ, ତାକୁ ଗୋଟେ ଢାଞ୍ଚାରେ ପକାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ କାମକୁ ଆରମ୍ଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।